ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଜିମେଲ୍ କେଉଁ କେଉଁ ଜାଗାରେ ଆପଣଙ୍କର ଜିମେଲ୍ ଆପଣ ବ୍ୟବହାର କରିଛନ୍ତି। କାରଣ ଆମେ ବହୁତ ସମୟରେ ବା ସବୁବେଳେ ଯେକୌଣସି ଆପ୍ ଯେତେବେଳେ ଆମେ ପ୍ରଥମେ ସାଇନ୍ ଅପ୍ କରିଥାଉ ବା ଯେକୌଣସି ୱେବସାଇଟ୍ରେ ବି ଯେତେବେଳେ ଆମେ ପ୍ରଥମେ ସାଇନ୍ ଅପ୍ କରିଥାଉ, ସେତେବେଳେ ଆମେ ଆମ ନିଜ ଡାଟା ଦେବା ସହିତ ଜିମେଲ୍ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ବହୁତ ଜାଗାରେ ଆମେ ଯଦି ଅଲଗା ୱେବସାଇଟ୍ ବା ଫେକ୍ ହେଉ ବା ବିଭିନ୍ନ ପ୍ରକାର ଖରାପ ୱେବସାଇଟ୍ ବା ଖରାପ ଆପ୍ଲିକେସନ୍ ଆମେ ଡାଟା ଯଦି ଜିମେଲ୍କୁ ଦେଇଥାଉ, ଆଉ ସିଏ ଆପଣଙ୍କ ଜିମେଲ୍ ଅଲରେଡ଼ି ନେଇକି ବିଭିନ୍ନ ପ୍ରକାର ମେସେଜ୍ ଆପଣଙ୍କୁ ଦେଇ ଛାଡ଼ିଥାଏ, ଯେଉଁଠିକି ଆମ ମେଲ୍କୁ ବାର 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 ବହୁତ ପ୍ରକାରର ମେଲ୍ ଆସିକି ଆମକୁ ଡିଷ୍ଟର୍ବାନ୍ସ କରେ। ଆପଣମାନେ ଜାଣିଥିବେ। ଆପଣମାନେ ଏବେ ମେଲ୍ ଆପଣ ଚେକ୍ କରନ୍ତୁ, ବିଭିନ୍ନ ପ୍ରକାରର କମ୍ପାନୀର ଅଲରେଡ଼ି ମେଲ୍ ଆପଣଙ୍କ ମେଲ୍କୁ ଆସିକି ସିଏ ବହୁତ କିଛି ଆପଣ ମେଲ୍କୁ ବହୁତ ପୁରା ଫୁଲ୍ କରିଦେଇଥାଏ ଆଉ ବହୁତ କିଛି ଡିଷ୍ଟର୍ବାନ୍ସ ହୁଏ ଆମର ଦରକାରୀ ମେଲ୍ ଯେତେବେଳେ ଆମେ ଖୋଜିଥାଉ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି ଆପଣ କେଉଁ କେଉଁ ଜାଗାରେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ଆପଣ କେମିତି ତାକୁ ଡିସକନେକ୍ଟ କରିବେ, ଯଦି ଆପଣଙ୍କର କୌଣସି ଆବଶ୍ୟକତା ନାହିଁ ସେ ଜାଗାରେ ଆପଣଙ୍କ ମେଲ୍ର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ସେଟିଂଟା କହିଦେବି। ଆମେ ସେଟିଂକୁ ଯିବେ। ସେଟିଂରୁ ଗଲା ପରେ ଆପଣଙ୍କୁ ତଳକୁ ତଳ ଯିବେ। ସମସ୍ତଙ୍କ ମୋବାଇଲରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଯେଉଁଟା ହେଉଛି ଗୁଗଲ୍। ଦେଖନ୍ତୁ, ଗୁଗଲରେ କ୍ଲିକ୍ କରିବେ। ଗୁଗଲରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଅପସନ୍ ଆସିବ ଆପ୍ କନେକ୍ଟେଡ଼୍। ଦେଖନ୍ତୁ, ତଳେ ଲେଖା ହେଇଛି, ସର୍ଭିସ୍ ଅପସନ୍ ଦିହରେ ଲେଖା ହେଇଛି ଆପ୍ କନେକ୍ଟେଡ଼୍, ମାନେ ଆପଣ କେଉଁ କେଉଁ ଆପ୍ ସହିତ ଆପଣଙ୍କର ଜିମେଲ୍ କନେକ୍ଟେଡ଼୍ ଅଛି। ତ ଦେଖନ୍ତୁ, ମୁଁ ସେଇ ଆପ୍ କନେକ୍ଟେଡ଼୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବୁ ଜିନିଷ ଦେଖେଇବ ଯେ ଆପଣଙ୍କର ଜିମେଲ୍ କେଉଁ କେଉଁ ଆପ୍ ବା କେଉଁ କେଉଁ ୱେବସାଇଟ୍ରେ ଅଲରେଡ଼ି କନେକ୍ଟେଡ଼୍ ଅଛି। ଦେଖନ୍ତୁ, ଅଲ୍ ଆପ୍ ଆଣ୍ଡ ଡିଭାଇସ୍ ତ ଏଠି ଦେଖାହେଇଛି। ତ ଆପଣ ଏଠି ଦେଖିବେ କେଉଁ କେଉଁ ଆପ୍ରେ ଅଲରେଡ଼ି ଅଛି। କାରଣ ଆପଣଙ୍କର ସବୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପ୍, ସପୋଜ୍ ଆପଣଙ୍କର ଗୁଗଲ୍ ୱାଲେଟ୍ ବା ହ୍ୱାଟ୍ସଅପ୍, ଆ ଦେହରେ ତ ଆପଣଙ୍କର ଇମେଲ୍ ବା ହଉ କଣ୍ଟାକ୍ଟ ନମ୍ବର ନିହାତି ଦେଇଥିବେ କି ଆପଣଙ୍କର ଯେଉଁ କାମ କରୁଥିଲେ, ଯେଉଁଥିରେ କି ଗୁଗଲ୍ ଇନପୁଟ୍ ଟୁଲ୍ସ ହଉ ବା ମନ୍ତ୍ରା ଯେଉଁଥିରେ କି ଆପଣ ନିହାତି ଆବଶ୍ୟକ ଜିମେଲ୍, ତ ସେଠି କିଛି ଆବଶ୍ୟକତା ନାହିଁ, ଆପଣ ତାକୁ ଡିଲିଟ୍ କରିବା। କିନ୍ତୁ ଏମିତି କିଛି ୱେବସାଇଟ୍ରେ ଆପଣ ଦେଇଥିବେ, ଯେମିତିକି ମୁଁ ପୂର୍ବରୁ କହିଲି, ଯେତେବେଳେ ବହୁତ ଜାଗାରେ ଆମେ ଆପ୍ ଆଉ ୱେବସାଇଟ୍ରେ ଯେତେବେଳେ ସାଇନ୍ ଅପ୍ କରିଥାଉ, ସେତେବେଳେ ଆମକୁ ଜିମେଲ୍ ଦେଇଥାଏ। ତ ସିଏ ସେଇ ଜିମେଲ୍କୁ ନେଇକି ମିସ୍ୟୁଟିଲାଇଜ୍ କରନ୍ତି। ମିସ୍ୟୁଟିଲାଇଜ୍ କହିଲେ କ'ଣ ନା, ଯେମିତିକି ମୁଁ ପୂର୍ବରୁ କହିଲି, ଆପଣଙ୍କୁ ବାର ବାର ସେମାନେ ମେଲ୍ ପକାଇକି ଆପଣଙ୍କ କୁ ଡିଷ୍ଟର୍ବାନ୍ସ କରନ୍ତି ବା ଆପଣଙ୍କ ଡାଟା ବି ସେପଟେ ସେମାନେ ମିସ୍ୟୁଟିଲାଇଜ୍ କରନ୍ତି। ତ ଦେଖନ୍ତୁ, ଏଠି ଆପଣ ଯେଉଁଟା ଚାହିଁବେ, ଆପଣଙ୍କର କୌଣସି ଆବଶ୍ୟକତା ନାହିଁ ସେମାନଙ୍କୁ ଇମେଲ୍ ବା ଆପଣଙ୍କ ଜିମେଲ୍, ତ ଆପଣ ସେଠୁ ଚାହିଁଲେ ତାକୁ ଡିଲିଟ୍ କରିଦେଇପାରିବେ। କେମିତି ନା ଦେଖନ୍ତୁ, ମୁଁ ଏଠି ସବସ୍କ୍ରାଇବର ଜେଡ଼୍, ଇଏ କୌଣସି ମୋର ଏଠି କୌଣସି ଆବଶ୍ୟକତା ଏଠି ନାହିଁ। ଯେତେବେଳେ ବି ମୁଁ କରିଥିଲି କେତେବେଳେ ସବସ୍କ୍ରାଇବର ବଢ଼ିବା ପାଇଁ ଫାଷ୍ଟ ଫାଷ୍ଟ, ସେତେବେଳେ ମୁଁ ଦେଇଥିଲି, ତ ସିଏ ମୋ ଇମେଲ୍ ଆଡ୍ରେସ୍କୁ ନେଇଥିଲେ। ତେଣୁକରି ମୁଁ ଚାହୁଁଛି ଆଧିରୁ ମୋ ଜିମେଲ୍ଟାକୁ ହଟେଇବା ପାଇଁ। ତ ଆପଣ ଏଠି କ'ଣ କରିବେ ନା ଡିସକନେକ୍ଟ ଉପରେ କ୍ଲିକ୍ କରିବେ। ସିଏ ଆପଣଙ୍କୁ କହିବ, "Do you want to disconnect this app from Google?" ତ ଆପଣ ଏଠି ଡିସକନେକ୍ଟ କରିଦେବେ। ତ ଏଠି ଆପଣଙ୍କର ଦେଖନ୍ତୁ, ସିଏ ଏଠୁ ପଳେଇବ। ତାପରେ ଆଉ ଗୋଟେ ବି ଅଛି ସେମିତି, ସବସ୍କ୍ରାଇବର ମୁଁ କରିଥିଲି ଏମିତି ଦୁଇ ତିନିଟା ଯେତେବେଳେ ପ୍ରଥମ କରିଥିଲି, ତ ଏଠି ଆପଣ ଡିସକନେକ୍ଟ କରିଦେବେ। ତ ଏଠି ଟ୍ୟୁବ୍ ବଡି, ପିକ୍ସାବେ, ଏସବୁ ଯେଉଁଟାକି ଆମର ଆବଶ୍ୟକତା, କାରଣ ଆମେ ସେପଟୁ କାମ କରୁଥାଉ, ତ ସେଠି ନାହିଁ। ଯେଉଁଠି ଆପଣ ଦେଖିବେ ଯେଉଁ ଏଇ ଜାଗାରେ ମୁଁ ଅଲରେଡ଼ି ଦେଇଦେଇଛି, ଯେଉଁଥିରେ ମୋର କୌଣସି ଆବଶ୍ୟକତା ନାହିଁ, ତ ସେଇ ଜାଗାରୁ ଆପଣ ଏଠୁ ତାକୁ ଡିଲିଟ୍ କରିଦେଇ ପାରିବେ। ମାନେ ଆପଣ ସେ ସାଇଟ୍ ବା ସେ ଆପ୍ରେ ଅଲରେଡ଼ି ସେଠୁ ଅଲରେଡ଼ି ଜିମେଲ୍ଟାକୁ ହଟେଇ ଦେଲେ, ଯାହାଦ୍ୱାରା କି ସିଏ ଆପଣଙ୍କୁ କୌଣସି ପ୍ରକାର ପଛରେ ଆପଣଙ୍କର ଡାଟା ଆଉ ନେଇପାରିବନି କି ଆପଣଙ୍କୁ ଜିମେଲ୍ ଜରିଆରେ କୌଣସି ଡିଷ୍ଟର୍ବାନ୍ସ କରିବ ନାହିଁ। ତ ଇଏ ଥିଲା କେମିତି ଆପଣ ଆପଣଙ୍କ ଜିମେଲ୍କୁ ସୁରକ୍ଷିତ ରଖିବେ। ତ ମୁଁ ଆପଣଙ୍କୁ କହିଲି, ଆପଣ ଏଇ ସେଟିଂ କରିଦିଅନ୍ତୁ ବା କରିକି ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣ ଜିମେଲ୍ ଦେଇଥିଲେ, ଆପଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ବି, ସବୁ ଯାକ ଅଲରେଡ଼ି ଏଇ ଜିମେଲ୍ର ବା ଏଇ ଗୁଗଲ୍ ଅପସନ୍ର ଆପ୍ କନେକ୍ଟେଡ଼୍ରେ ଅଛି। ଆପଣ ଆଉ ଥରେ କହିଦେଉଛି, ଗୁଗଲ୍କୁ ଯିବେ, ସମସ୍ତଙ୍କର ଗୁଗଲ୍ ଅପସନ୍ ଅଛି ଏବଂ ଆପ୍ କନେକ୍ଟେଡ଼୍। ତ ଏଇ ଅପସନ୍ ଦେହରେ ଆପଣ ଏଇଟାକୁ ସେଟିଂ କରିବେ। ଆପଣଙ୍କୁ ଦରକାରୀ ମନେ ହୁଏ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗ, ବନ୍ଧୁବାନ୍ଧବ, ରିଲେଟିଭ୍, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ latest update news, tips and tricks, education tutorial, ଆପଣଙ୍କୁ ଯଦି ତୁରନ୍ତ ପାଇବାର ଅଛି, ତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।